Hi, welcome back to my channel. ଆଜିର ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇଠି 38 ସାଇଜ୍ର ଡବଲ୍ କଟୋରି ବ୍ଲାଉଜ ଷ୍ଟିଚିଂ କରିବା, ଯେଉଁଟା ଆମେ କଟିଂ କରିଥିଲେ କିଛି ନୂଆ ମେଥଡ଼ରେ। ତ ଏଇ ବ୍ଲାଉଜର କଟିଂ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ପାଇଯିବେ। ତାହେଲେ ପ୍ରଥମେ ଏଇ ବ୍ଲାଉଜରେ ଆମେ କଟୋରି ଗୁଡ଼ାକୁ ଜଏଣ୍ଟ କରିବା। ତ ଇଏ ପାର୍ଟ 1 କଟୋରି, ପାର୍ଟ 2 କଟୋରି, ଦୁଇଟାକୁ ଯେଉଁ ଜଏଣ୍ଟ କରିବା, ଦୁଇଟା ଅଛି। ତ ତାକୁ ଆମେ ଫାଷ୍ଟ କେମିତି ଅପୋଜିଟ୍ ସାଇଡ଼୍ ଖୋଲିକି ରଖିବା। ଦୁଇଟା ଯାକ ଖୋଲିକି ରଖିଲେ ଆମର ଅଲ୍ଟା ସାଇଡ଼୍ଟା ତଳ ସାଇଡ଼୍ରେ ରହିବ, ସିଧା ସାଇଡ଼୍ଟା ଉପର ସାଇଡ଼୍ରେ ରହିବ। ତ ପାର୍ଟ 2 କଟୋରିକୁ ବି ଆମେ ଏମିତି ଟାଇପ୍ର ଖୋଲିକି ରଖିବା, ଗୋଟେ ଉପରେ ଆଉ ଗୋଟେକୁ ରଖିବା। ତ ଦୁଇଟା ଯାକ ଏବେ ଆମର ସାମ୍ନା ସାଇଡ଼୍, ମାନେ ପାର୍ଟ 1ର ସିଧା ସାଇଡ଼୍, ପାର୍ଟ 2ର ସିଧା ସାଇଡ଼୍ ସାମ୍ନାସାମ୍ନି ରହିବ। ଆଉ ଏବେ ଯେଉଁ ପାର୍ଟ 2 କଟୋରିଟାକୁ ଦେଖିବେ, ଯେଉଁ ପଟେ ଆମର 1 ଇଞ୍ଚ ଡାଉନ୍ କରିଥିଲେ କଟିଂରେ, ସେଇଟା ହିଁ ଆମର ଏଇ ବଟମ୍ ହୁକ ପଟି ପଟେ ରହିବ। ଯେଉଁଟା ଆମର ହାଫ୍ ଇଞ୍ଚ ଡାଉନ୍ କରିଥିଲେ, ସେଇଟା ଆମର ଫିଟିଂ ଲାଇନ୍ ସାଇଡ଼୍ ପଟେ ରହିବ। ଏଇ ଟାଇପ୍ର ଠିକ୍ ଭାବରେ ସେଟ୍ କରିକି ରଖିବେ, ନହେଲେ ଅଲଟା ହେଇଯିବ ଆମର କଟୋରି ଜଏଣ୍ଟ କଲାବେଳେ। ତ ଏଇ ଟାଇପ୍ରେ ରଖି ସାରିଲା ପରେ ଏବେ ଆମେ ଦୁଇ ସାଇଡ଼୍ରୁ ଜଏଣ୍ଟ କରିବା। ଯେଉଁ ପଟେ ଆପଣଙ୍କୁ ଇଜି, ସେଇ ପଟରୁ ଆପଣ ସିଲେଇ କରିବେ। ତ ଦୁଇଟା ଯାକ ପାର୍ଟକୁ ଏମିତି ରଖିବି। ଆଉ ଆମର ହାଫ୍ ଇଞ୍ଚ ହେଉଛି ସିଲେଇ ମାର୍ଜିନ୍, ତ ହାଫ୍ ଇଞ୍ଚ ଲେଖା ଟୋଟାଲଟା ଗୋଟେ ଆମେ ସିଲେଇ କରିବା। କଟୋରି ଜଏଣ୍ଟ କଲାବେଳେ ଜମା ବି କୌଣସି ପାର୍ଟକୁ ଟାଣିବେନି, ନା ପାର୍ଟ 1 କଟୋରି ନା ପାର୍ଟ 2 କଟୋରି। ହାଲକା ହାତରେ ହିଁ ସିଲେଇ କରିବେ, ଦେଖିବେ ଆପଣଙ୍କର ପରଫେକ୍ଟ ଆସିବ। ତ ଦେଖନ୍ତୁ, ଏଠି କେଉଁଠି ବି ଆମର କମ୍ ବେଶୀ ହେଇନି, ପୁରା ସମାନ ଅଛି। ତ ଗୋଟେ ସିଲେଇ ପକାଇଦେଲା ତାପରେ ଆମେ ଡବଲ୍ ଷ୍ଟିଚ୍ ପକାଇଦେବା। ଏଠି ମୁଁ ଆପଣମାନଙ୍କୁ ଦେଖାଉନି, କିନ୍ତୁ ଏଠି ଷ୍ଟିଚ୍ କରିନେବେ ଡବଲ୍ ଷ୍ଟିଚ୍। ତ ଏଠି ଏବେ ଆମେ କ'ଣ କରିବା ନା ଆମର ଟକ୍ସ ବାହାର କରିବା। ତ ଏଠି ଟକ୍ସଟା କେମିତି ବାହାର କରିବା ନା ପ୍ରଥମେ ଆମେ ଏଟାକୁ ମିଡ଼ିଲରୁ ଭାଗ କରିନେବା। ମିଡ଼ିଲରୁ ଭାଗ କରିସାରିଲା ପରେ ଆମର ଯେମିତି ସିଲେଇ ମାର୍ଜିନ୍ ରହୁଛି, ଏଇ କଟୋରିଟା ଆମର ଦୁଇ ସାଇଡ଼୍ରେ ସିଲେଇ ହେବ। ଗୋଟେ ଆମର ବଟମ୍ ହୁକ ପଟି ପଟେ ସିଲେଇ ଯିବ, ତାପରେ ପୁଣି ଆମର ଏସ୍ ପଟି ସହିତ ଜଏଣ୍ଟ ହେବ। ତାହେଲେ ଆମର ଏଠି କେତେ 1 ଇଞ୍ଚ ପାଖାପାଖି ଦରକାର, ଗୋଟେ ପଟେ ହାଫ୍ ଇଞ୍ଚ ଆଉ ଗୋଟେ ପଟେ ହାଫ୍ ଇଞ୍ଚ। ତ ଦୁଇ ଫୋଲ୍ଡ ଯେହେତୁ ଅଛି, ସେଇଥିପାଇଁ ଏଠି ମୁଁ ମାର୍କ କରିବି କେତେ ହାଫ୍ ଇଞ୍ଚ, ମାନେ ଏପଟେ ବି ହାଫ୍ ଇଞ୍ଚ ରହିଗଲା, ସେପଟେ ବି ହାଫ୍ ଇଞ୍ଚ ରହିଗଲା। ଏ ଆମର ସିଲେଇ ମାର୍ଜିନ୍। ତ ସିଲେଇ ମାର୍ଜିନ୍କୁ ଏମିତି ଗୋଟେ ଗାର। ଏବେ ଏଇଠି ଆମେ ଟକ୍ସର ଚଉଡ଼ାଟା ବାହାର କରିବା। ଯେଉଁ ଏଠି ଆମେ ହାଫ୍ ଇଞ୍ଚ ମାର୍କ କରିଛେ, ଏଇ ହାଫ୍ ଇଞ୍ଚ ମାର୍କକୁ ଛାଡ଼ିକି ହିଁ ଆମେ 3 ଇଞ୍ଚରେ ମାର୍କ କରିବା। ଆମେ ଅନ୍ୟ ମେଥଡ଼ରେ ଯେତେବେଳେ କଟିଂ କରୁଥିଲେ ବ୍ଲାଉଜ, ସେତେବେଳେ ଆପଣ ଜାଣିଥିବେ ଯେ ଆମେ 38 ସାଇଜ୍ରେ ଆମେ 6 ବା 6.5 ଇଞ୍ଚ କଟୋରି ନେଇଥାଉ। ତ ଏଠି 3 ଇଞ୍ଚରେ ମାର୍କ କଲା ପରେ ଆପଣଙ୍କୁ ପ୍ରୁଭ୍ କରୁଛି, ଦେଖନ୍ତୁ ଆମର ଠିକ୍ ଆସିବ ନା ନାହିଁ। ତ କଟୋରି ଆମେ ଯେତେବେଳେ ଡାଇରେକ୍ଟ ଏଠି ବଡ଼ କରିଥିଲେ, ତ କେତେ କରିଥିଲେ? 2 ଇଞ୍ଚ ଏକ୍ସଟ୍ରା କରିଥିଲେ। ତାହେଲେ ଆମର ହାଫ୍ ଇଞ୍ଚ ଏପଟେ ଆମର ଏକ୍ସଟ୍ରା ସିଲେଇ ମାର୍ଜିନ୍ ଟାଣି ସାରିଛେ ଗାର। ତାପରେ ରହିଗଲା କେତେ? 1.5 ଇଞ୍ଚ। ତ ଏଇପଟ ସାଇଡ଼୍ରେ 1.5 ଇଞ୍ଚକୁ ଅଧା କରିବା। 1.5 ଇଞ୍ଚ ହେଲା, 1.5 ଇଞ୍ଚକୁ ଏମିତି ଅଧା କରିଦେବା, ଯେତିକି ହେବ ସେଇଟା ଆମର ଟକ୍ସର ଚଉଡ଼ା। ତ ଦେଖନ୍ତୁ, କପଡ଼ାଟା ଦୁଇ ଫୋଲ୍ଡ ଅଛି, ସେଇଥିପାଇଁ ଏମିତି ମେଜର ଟ୍ୟାପ୍କୁ 1.5 ଇଞ୍ଚକୁ ଦୁଇ ଫୋଲ୍ଡ ଏମିତି ଆମେ କରିବା। ଦେଖନ୍ତୁ, ଏମିତି ମଝିରୁ 1.5 ଇଞ୍ଚ ପର୍ଯ୍ୟନ୍ତ ଫୋଲ୍ଡ କରିନେବା। ଯେତିକି ହେଲା ଆମର ଦେଖିବା ଏଇ ଜାଗାରେ ଆମର ସେମ୍ ବାହାରିଛି ନା ନାହିଁ। ତ ଦେଖନ୍ତୁ, ପୁରା ରଖି ସାରିଲା ପରେ ଆମର ପରଫେକ୍ଟ ଏଠି ଆସିବ, କାହିଁକିନା କଟୋରିଟା ଏଠି ରେଡ଼ି କରିବି ମୁଁ 6 ଇଞ୍ଚରେ। ତ 6 ଇଞ୍ଚକୁ ଅଧା କଲେ ଆମର ହେଉଛି 3 ଇଞ୍ଚ। ତ ସେଇଥିପାଇଁ ହାଫ୍ ଇଞ୍ଚରୁ ଛାଡ଼ିକି ମୁଁ 3 ଇଞ୍ଚରେ ମାର୍କ କରିନେଲି। ଇଏ ହେଉଛି ହାଫ୍ ଇଞ୍ଚ। ହାଫ୍ ଇଞ୍ଚର ଆମର ସିଲେଇ ମାର୍ଜିନ୍ ପଳେଇଲା। ତାପରେ ଆମର ସେପଟେ ଆଉ 1.5 ଇଞ୍ଚ ଯେଉଁ ରହିଲା, 1.5 ଇଞ୍ଚକୁ ଅଧା କରିଦେଲେ ଆମେ ଟକ୍ସର ମାର୍କିଂ ପାଇଗଲେ। ଏବେ ଆମେ ଟକ୍ସର ଲେନ୍ଥ ନେବା। ଟକ୍ସର ଚଉଡ଼ା ତ ପାଇଗଲେ, ଆମେ ଟକ୍ସର ଯେଉଁ ଲେନ୍ଥ ନେବା, ଆମେ କ'ଣ କରିବା? ଏଇ ଯେଉଁ ଉପରେ ସିଲେଇ କରିଥିଲେ, କଟୋରି ଜଏଣ୍ଟ କରିଥିଲେ, ସେଇ ଜଏଣ୍ଟରୁ ତଳକୁ ହାଫ୍ ଇଞ୍ଚ ଗୋଟେ ମାର୍କ କରିବା। ଯେଉଁଠି ମାର୍କ ହେଲା, ସେଇ ମାର୍କକୁ ଏବେ ଆମେ ତଳ ଯେଉଁ ଆମେ ଟକ୍ସର ଚଉଡ଼ା ମାର୍କ କରିଥିଲେ, ତା ସହିତ ଏମିତି କ୍ରସ୍ କରିକି ମିଶାଇ ନେବା। ଇଏ ହେଇଗଲା ଆମର ଟକ୍ସର ମାର୍କିଂ। ତ ଗୋଟେ କଟୋରିରେ ଯେମିତି କରିବା, ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବି ଆମେ ସେମିତି କରିନେବା। ତ ଗୋଟେ ଯେଉଁ ମାର୍କ କଲେ, ତାକୁ ଆମେ ଷ୍ଟିଚ୍ କରିନେବା। ଗୋଟେ ଯେମିତି କମ୍ପ୍ଲିଟ୍ କରିବା, ସେମ୍ ଗୋଟେ ଆଉ ଗୋଟେ ମଧ୍ୟ ପାର୍ଟକୁ ସେମିତି ତିଆରି କରିବା। ତ ସେମ୍ ପ୍ରୋସେସ୍ରେ ଏଇଠି ମୁଁ ଦୁଇଟା ଯାକ କଟୋରିକୁ ରେଡ଼ି କରି ନେଇଛି। ତ ଏବେ ଆମେ ଦେଖିବା କଟୋରି ଦୁଇଟାକ ଆମର ଠିକ୍ ଅଛି ନା ନାହିଁ। ଦୁଇଟା ଯାକ ପାର୍ଟକୁ ଏମିତି ସମାନରେ ରଖିବା। ଉପର ପଟେ ଯେଉଁ ଆମର ସମାନରେ ଆସୁଥିବା ଦରକାର, ମଝିରେ ଯେଉଁ କଟୋରି ଆମେ ଜଏଣ୍ଟ କରିଛେ ପାର୍ଟ 1 ପାର୍ଟ 2, ସେ ଜଏଣ୍ଟ ବି ସମାନରେ ଆସୁଥିବା ଦରକାର, ତଳ ପଟେ ବି ସମାନ ଆସୁଥିବା ଦରକାର। ତାହେଲେ ହିଁ ଜାଣିବେ ଆପଣଙ୍କର କଟୋରିଟା ପରଫେକ୍ଟ ହେଇଛି। ନହେଲେ ଆପଣଙ୍କର କ'ଣ ହେବ, ବଟମ୍ ପଟି ହୁକ ପଟି ଯେଉଁ ଲଗାଉଛନ୍ତି, ସେଟା ଆପଣଙ୍କର କମ୍ ବେଶୀ ହେଇଯିବ, ଗୋଟେ ସାଇଡ଼୍ ବେଶୀ ହେଇଯିବ, ଗୋଟେ ସାଇଡ଼୍ କମ୍ ହେଇଯିବ। ତ ସେଇଥିପାଇଁ ଦୁଇଟା ଯାକ ସବୁବେଳେ ସମାନ ରଖିବେ। ଏବେ ଦୁଇଟା ଯାକ କଟୋରି ରେଡ଼ି ହେଇଛି, ତାକୁ ଆମେ ଏସ୍ ପଟି ସହିତ ଜଏଣ୍ଟ କରିବା। ଏସ୍ ପଟି ବି ଦୁଇଟା ଅଛି। ଏସ୍ ପଟିକୁ ଆମେ ସେମ୍ ଯେଉଁ ପ୍ରୋସେସ୍ ଆମେ ଖୋଲିଥିଲେ, ଏମିତି ଟାଇପ୍ର ଖୋଲିକି ରଖିବା, ଦୁଇଟାକ ଅଲ୍ଟରନେଟ୍। ଏମିତି ଖୋଲିକି ରଖି ସାରିଲା ପରେ ଆମର ଗୋଟେ ସାଇଡ଼୍ ଆର୍ମହୋଲ୍ ସାଇଡ଼୍, ଗୋଟେ ପଟେ କଟୋରି ଲାଗିବ ସାଇଡ଼୍। ତ କଟୋରି ଯେଉଁ ପଟେ ଲାଗିବ, ସେଇ ସାଇଡ଼୍ରେ ଦୁଇଟା କଟୋରିକୁ ସେମ୍ ସେଟ୍ କରିକି ରଖିବା। ଗୋଟେ ଆଗ ଜଏଣ୍ଟ କରିବା, ତାପରେ ଆଉ ଗୋଟେ କରିବା। ତ ଦେଖନ୍ତୁ, ଏଇ ଟାଇପ୍ର ରଖି ସାରିଲା ପରେ ଦେଖାଯିବ ବଡ଼ ଅଛି, କିନ୍ତୁ କଟୋରିରେ ବଡ଼ ଲାଗିବନି ଜମା ବି, ଆପଣଙ୍କର ଏକ୍ସଟ୍ରା ହେବନି, ପୁରା ସମାନ ହେବ। ତ ଦେଖନ୍ତୁ, ଗୋଟେ ଉପରେ ଗୋଟେ ଏମିତି ଫ୍ରଣ୍ଟ ସାଇଡ଼୍କୁ ରଖିବା, ମାନେ କଟୋରି ଯେଉଁ ଅଛି ସେଟା ସିଧା ସାଇଡ଼୍, ଏସ୍ ପଟିକୁ ବି ସିଧା ସାଇଡ଼୍। ଏମିତି ସାଇଡ଼୍ ରଖି ସାରିଲା ପରେ ହାଲକା ହାତରେ ତଳ ସାଇଡ଼୍ରୁ ଧରିକି ଉପର ପର୍ଯ୍ୟନ୍ତ ଆଣିବି। ଦେଖନ୍ତୁ, ଏଠି କଟୋରିର ଜମା ବି ଆମର ବଡ଼ ହେବନି, କିନ୍ତୁ କୌଣସି ପାର୍ଟକୁ ବି ଆପଣ ଟାଣିବେନି, ପୁରା ହାଲକା ହାତରେ ହିଁ ସିଲେଇ କରିବେ। ତ ଦେଖନ୍ତୁ, ପୁରା ଆମର ପରଫେକ୍ଟ ଆସିଛି, ନା ତଳ ଆଡ଼େ ଅଧିକ ହେଇଛି ନା ଉପର ପଟେ ଅଧିକ ହେଇଛି, ତ ସମାନ ଭାବରେ ହେଇଗଲା। ତ ଏବେ ଆମେ ଦୁଇଟା ଯାକ ପାର୍ଟ ସେମିତି ରେଡ଼ି କରିନେଲେ। ଏବେ ଆମେ ଏଥିରେ ଭି ପଟି ଲଗେଇବା। ଏ ଭି ପଟିକୁ ବି ଏମିତି ଅଲ୍ଟରନେଟ୍ ଖୋଲିକି ରଖିନେବା। ଗୋଟେ ପାର୍ଟ ଲଗେଇ ସାରିଲା ପରେ ଆଉ ଗୋଟେ ପାର୍ଟ ଆମେ ଲଗେଇବା। ତ ଭି ପଟିରେ ଦେଖିବେ, ଗୋଟେ ସାଇଡ଼୍ ଆମର ଅଧିକ ସାଇଡ଼୍ ଥିବ, ଗୋଟେ ସାଇଡ଼୍ କମ୍ ସାଇଡ଼୍ ଥିବ, ଯେଉଁପଟେ ଆମେ ଭି ପଟିର ସେପ୍ ଦେଇଥିଲେ। ତ ଏମିତି ଟାଇପ୍ର ରଖିବା, ଯେଉଁପଟେ ଆମର ଅଧିକ ସାଇଡ଼୍ ସେଇଟା ଆମର ବଟମ୍ ହୁକ ପଟି ପଟେ ରହିବ, ଯେଉଁଟା କମ୍ ସାଇଡ଼୍ ସେଇଟା ଆମର ଫିଟିଂ ଲାଇନ୍ ସାଇଡ଼୍ ପଟେ ରହିବ। ଏମିତି ଟାଇପ୍ର ରଖି ସାରିଲା ପରେ ଆମର ପୁରା ଯେଉଁ ଆମର ବଟମ୍ ପଟି ହୁକ ପଟି ଯେଉଁପଟେ ଲାଗିବ ସେଇପଟ ସାଇଡ଼୍ ସମାନ ରଖିବା। ଫିଟିଂ ଲାଇନ୍ ସାଇଡ଼୍ ପଟେ ଟିକେ କମ୍ ବେଶୀ ହେଲେ କିଛି ନାହିଁ, ସେଟାକୁ ଆମେ କଟିଂ କରିକି ପରେ ବାହାର କରିନେବା। ତ ଗୋଟେ ସାଇଡ଼୍ରେ ଯେମିତି ଲଗେଇଲେ ଆଉ ଗୋଟେ ସାଇଡ଼୍ରେ ବି ସେମିତି ରଖିବା। ଦେଖନ୍ତୁ, ଏଇ ଟାଇପ୍ର ରଖି ସାରିଲା ପରେ ଆମେ ସବୁବେଳେ ଦେଖିବା, ଫିଟିଂ ଲାଇନ୍ ସାଇଡ଼୍ ପଟେ ସମାନ ଆସୁ ନ ଆସୁ, ଆମର ବଟମ୍ ହୁକ ପଟି ପଟେ ସମାନ ରଖିବା। ତ ଦେଖିପାରୁଥିବେ ମୁଁ କେଉଁ ଟାଇପ୍ର ରଖୁଛି। ତ ଏମିତି ରଖି ସାରିଲା ପରେ ଆମର ହାଫ୍ ଇଞ୍ଚ ହେଉଛି ସିଲେଇ ମାର୍ଜିନ୍। ଦୁଇଟାକୁ ସିଲେଇ ମାର୍ଜିନ୍ ଆମେ ହାଫ୍ ଇଞ୍ଚରେ ସିଲେଇ କରିନେଲେ। ତ ଏବେ ବି ଆମେ ଟ୍ରାଏ କରିବା, ଦେଖିବା ଆମର ଠିକ୍ ଅଛି ନା ନାହିଁ ସବୁ ଷ୍ଟିଚ୍ ଗୁଡ଼ାକ। ତ ଉପର ପଟେ ଆମର ସମାନ ଥିଲା, ଉପର ପଟେ ସମାନ ରହିଲା, କଟୋରି ଜଏଣ୍ଟ ସମାନ ରହିଲା, ଭି ପଟି ଷ୍ଟିଚ୍ ବି ସମାନ ରହିଲା। ଏବେ ଏଇ ଭି ପଟି ଉପରେ ଆମେ ଗୋଟେ ଷ୍ଟିଚ୍ ପକାଇବା, ତାକୁ ଛାଡ଼ିକି ଟିକେ ପୁଣି ଆଉ ଗୋଟେ ଷ୍ଟିଚ୍ ପକାଇବା। ଫିନିସିଂ ପାଇଁ ଏଠି ଆମର ଦୁଇଟା ଷ୍ଟିଚ୍ ପଡ଼ିବ। ତ ଭି ପଟି ଉପରେ ଏମିତି ଷ୍ଟିଚ୍ ପକାଇ ନେବା ଦୁଇ ସାଇଡ଼୍ରେ। ଏବେ ହେଇଯାଇଛି। ଏବେ ଆମେ କ'ଣ କରିବା ନା ଏଠି ଆମେ ବଟମ୍ ପଟି ହୁକ ପଟି ଲଗେଇବା। ଏଠି ଆପଣଙ୍କ ପସନ୍ଦରେ ଯଦି ବଟମ୍ ପଟି ଲଗାଇବାକୁ ଚାହାନ୍ତି ବଟମ୍ ପଟି ଲଗେଇ ପାରିବେ, ହୁକ ପଟି ଲଗାଇବାକୁ ଚାହୁଁଥିଲେ ହୁକ ପଟି ଲଗେଇ ପାରିବେ। ତ ଏଇଠି ମୁଁ ଲଗେଇବି ଆମର ହୁକ ପଟି। ତ ହୁକ ପଟି ପାଇଁ ଏମିତି ଗୋଟେ 2 ଇଞ୍ଚର ଷ୍ଟ୍ରିପ୍ ଗୋଟେ ନେଇ ଆସିଲି, ସିଧା ଷ୍ଟ୍ରିପ୍। ତାକୁ ଏମିତି ରଖିକି ସିଧାରେ ଗୋଟେ ସିଲେଇ କରିନେବା ହାଫ୍ ଇଞ୍ଚରେ। ତାକୁ ଆମେ ଭିତର ପଟକୁ ଏମିତି ଫୋଲ୍ଡ କରିକି, ମାନେ ସାମ୍ନା ସାଇଡ଼କୁ ଫୋଲ୍ଡ କରିକି ଗୋଟେ ତାପରେ ପ୍ରେଷ୍ଟିଜ୍ କରିନେବା। ତାପରେ ବ୍ଲାଉଜକୁ ଓଲଟେଇ ନେଇକି କ'ଣ କରିବା, ଗୋଟେ ଫୋଲ୍ଡ, ଦେନ୍ ଆମେ କରିବା ଆଉ ଗୋଟେ ଫୋଲ୍ଡ। ଏଠି ଦୁଇ ଫୋଲ୍ଡ କରିକି ଆମେ ମେସିନ୍ରେ ଷ୍ଟିଚ୍ କରିନେବା। କିନ୍ତୁ ଏଇ ସିଲେଇଟାକୁ ବ୍ଲାଉଜ କମ୍ପ୍ଲିଟ୍ ହେଲା ପରେ ଆମକୁ ହେମିଂ କରିବାକୁ ପଡ଼ିବ ବ୍ଲାଉଜର ଫିନିସିଂ ପାଇଁ। ତ ଏଠି ମୁଁ ମେସିନ୍ରେ ସିଲେଇ କରିନେଲି। ଇଏ ହେଉଛି ଆମର ହୁକ ପଟି, ଯେଉଁପଟେ ଆମର ହୁକ ଲାଗିବ। ତାପରେ ଆସିଲା ଆମର ମାନେ ହୁକ I ପଟି, ଯେଉଁପଟେ ଆମର ହୁକ ଘର ତିଆରି ହେବ। ତ ତା ପାଇଁ ଆମେ କ'ଣ କରିବା, ଏଠି କପଡ଼ାର ଚଉଡ଼ା ସେମ୍ ମୁଁ 2 ଇଞ୍ଚରୁ ଟିକେ ଅଧିକ ନେଇଛି। ଆଉ ବ୍ଲାଉଜ ପିସ୍ଟାକୁ ଏମିତି ଅଲଟା ରଖିଦେବା। ଅଲଟା ରଖିକି ଏମିତି ପିସ୍ଟାକୁ ଉପରୁ ସମାନରେ ରଖିବା, ତଳ ପର୍ଯ୍ୟନ୍ତ ଗୋଟେ ହାଫ୍ ଇଞ୍ଚରେ ହିଁ ସିଲେଇ ନେଇ ଆସିବା। ତ ସିଲେଇ ହେଇଗଲା। ଏବେ ଆମେ କ'ଣ କରିବା, ଏଇ କପଡ଼ାଟାକୁ ଏମିତି ଖୋଲି ନେବା, ତା ଉପରେ ପୁଣି ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ଏମିତି ହେଲା ପରେ ବ୍ଲାଉଜକୁ ଏବେ ସିଧା ସାଇଡ଼୍ ନେଇ ଆସିବା। ସିଧା ସାଇଡ଼କୁ ଆଣିଲା ପରେ ଏମିତି ଗୋଟେ ଫୋଲ୍ଡ କରିବା, ଦେନ୍ ଆଉ ଗୋଟେ ଫୋଲ୍ଡ। ଏଇ କପଡ଼ାଟା ଆମର ବାହାର ଆଡ଼କୁ ଏକ୍ସଟ୍ରା ରହେ, ଜାଣିଥିବେ ଆଇପଟି ଆମର ବାହାରକୁ ରୁହେ। ତ ଏମିତି କରିସାରିଲା ପରେ ଏଠି ଆମେ ଦୁଇଟା ଷ୍ଟିଚ୍ ପକାଇ ନେବା। ଗୋଟେ ଷ୍ଟିଚ୍ ଫାଷ୍ଟକି ପକାଇ ନେବା ପୁରା ସାଇଡ଼୍ରେ, ତ ଆଉ ଗୋଟେ ତା ଉପରେ ଷ୍ଟିଚ୍ ପକାଇ ନେବା। ଦୁଇଟା ହେଇଗଲା। ଏବେ ଏଇଠି ଆମେ ଦୁଇଟାକ ପାର୍ଟକୁ ଏମିତି ସମାନ ଭାବରେ ଦେଖିବା, ଆମର ସମାନ ଅଛି ନା ନାହିଁ। ପ୍ରାୟତଃ ଆମର ଏଠି ସମାନ ଅଛି। ତ ଏବେ ଆମେ ଏଇଠି କ'ଣ କରିବା ନା ଅଣ୍ଟା ପଟି ଲଗାଇଦେବା। ଅଣ୍ଟା ପଟି ପାଇଁ କପଡ଼ାର ଚଉଡ଼ା ଏଠି ଯେଉଁ ଷ୍ଟ୍ରିପ୍ ନେଇଛି ପାଖାପାଖି 1.5 ଇଞ୍ଚ ଟିକେ ଅଧିକ ଅଛି। ତ ଏମିତି ତଳପଟି ସମାନ ରଖିକି ଆମେ ହାଫ୍ ଇଞ୍ଚରେ ଗୋଟେ ସିଧାରେ ସିଲେଇ ନେଇ ଆସିବା। ଗୋଟେ ଅଣ୍ଟା ପଟି ଯେମିତି ଲଗେଇବା ଆଉ ଗୋଟେ ବି ସେମ୍ ପ୍ରୋସେସ୍ରେ ଲଗେଇବା। ତ ଗୋଟେ ହିଁ ମୁଁ ସ୍ପିଡ଼ରେ ଦେଖାଇ ଦେଉଛି। ତ ଦେଖନ୍ତୁ, ଗୋଟେ ଲଗେଇ ସାରିଲା ପରେ ତା ଉପରେ ପୁଣି ଗୋଟେ ଆମେ ପ୍ରେଷ୍ଟିଜ୍ ପକାଇ ନେବା। ଏଇ କପଡ଼ାଟାକୁ ଏବେ ଆମେ ବ୍ଲାଉଜ୍ ପିସ୍କୁ ଅଲଟା କରିନେଇକି ଭିତର ଆଡ଼କୁ ଫୋଲ୍ଡ କରିନେବା। ଗୋଟେ ଫୋଲ୍ଡ, ଦେନ୍ ଆମର ଆଉ ଗୋଟେ ଫୋଲ୍ଡ, ଦୁଇ ଫୋଲ୍ଡ ଏଠି ହେଇଯିବ। ଆଉ ଏଇ ସିଲେଇଟା ମୁଁ ଏଠି ମେସିନ୍ରେ କରୁଛି, କିନ୍ତୁ ବ୍ଲାଉଜ୍ କମ୍ପ୍ଲିଟ୍ ହେଲା ପରେ ଆକୁ ଆପଣ ହାତରେ ହେମିଂ କରିନେବେ। ତ ଦୁଇ ସାଇଡ଼୍ରେ ଏମିତି ଅଣ୍ଟାପଟିକୁ ଲଗେଇ ନେବା। ତ ଦୁଇଟା ଯାକ ହେଇଗଲା ଆମର ଅଣ୍ଟାପଟି ଜଏଣ୍ଟ। ଏବେ ଦୁଇଟାକୁ ମୁଁ ମଝିରୁ ଏମିତି ପିନ୍ରେ ଲଗେଇ ଦେଉଛି। ଏଠି ଯଦି ଚାହିଁବେ ଆପଣ ଏଠି ବେକରେ କ୍ରସ୍ ପଟି ଲଗେଇ ପାରିବେ, କିନ୍ତୁ ମୁଁ ବ୍ୟାକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟ ଏକାଥରେ ଜଏଣ୍ଟ କଲା ପରେ ହିଁ କ୍ରସ୍ ପଟି ପକାଇବି। ଯଦି ଆପଣ ଚାହାନ୍ତି ଏବେ ପକାଇ ପାରିବେ। ତ ଏଠି ମୁଁ ଏବେ ପକାଉନି। ତ ଦେଖନ୍ତୁ କେମିତି ବ୍ୟାକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟକୁ ଜଏଣ୍ଟ କରିବା। ତ ଇଏ ହେଉଛି ବ୍ୟାକ୍ ପାର୍ଟ। ତ ବ୍ୟାକ୍ ପାର୍ଟରେ ଆମର ଟକ୍ସ ଆମେ ପକାଇନେ, ତ ଟକ୍ସ ପାଇଁ ମାର୍କ ଥିଲା। ତ ଟକ୍ସ ହିସାବରେ ଯେଉଁ ମାର୍କ ଆମେ କରିଥିଲେ ସେଇ ହିସାବରେ ଏଠି ଆମେ ଷ୍ଟିଚ୍ କରିନେବା। ଦୁଇଟା ଜାଗାରେ ଆମ ଷ୍ଟିଚ୍ ପଡ଼ିବ ଟକ୍ସ। ତ ଗୋଟେକୁ ଆମେ ଏମିତି ପକାଇ ନେବା। ଯେମିତି ଯେତିକି ଚଉଡ଼ା ଯେତିକି ଲେନ୍ଥ ଯେମିତି ଅଛି ସେମ୍ ପ୍ରୋସେସ୍ରେ ସେତିକି ପକାଇବା। ଡବଲ୍ ମାର୍କିଂ ଆମକୁ କରିବାକୁ ପଡ଼ିବନି। ଏଇଟା ଗୋଟେ ପଟେ ଯେମିତି ପକାଇବା ଆଉ ଗୋଟେ ପଟେ ବି ସେମିତି ପକାଇ ନେଲେ ଟକ୍ସ। ଦୁଇଟାକ ଟକ୍ସ ଏଠି ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି। ଟକ୍ସ ପଡ଼ି ସାରିଲା ପରେ ଏବେ ଆମକୁ ତଳ ପଟେ ଅଣ୍ଟା ପଟି ଲଗାଇବା ଦରକାର। ତ ଅଣ୍ଟା ପଟି ପାଇଁ କପଡ଼ାର ଚଉଡ଼ା ବି ସେମିତି 2 ଇଞ୍ଚରୁ ଟିକେ ଅଧିକ ରଖିଛି। ଏମିତି ସମାନ ରଖିବା ତଳପଟୁ ଓ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ଗୋଟେ ଆମେ ସିଧାରେ ଷ୍ଟିଚ୍ କରିନେବା। ଯେମିତି ଫ୍ରଣ୍ଟ ସାଇଡ଼୍ରେ ଆମେ ଅଣ୍ଟାପଟି ଲଗେଇଥିଲେ ସେମ୍ ପ୍ରୋସେସ୍ ଏଇଠି ଆମର ବ୍ୟାକ୍ ସାଇଡ଼୍ ବି ଲାଗିବ। ଏବେ ବ୍ଲାଉଜକୁ ଓଲଟେଇ ନେବା। ଓଲଟେଇ ନେଇକି ତାକୁ ପୁଣି ଭିତର ଆଡ଼କୁ ଫୋଲ୍ଡ କରିକି ତାପରେ ଗୋଟେ ମେସିନ୍ରେ ସିଲେଇ କରିନେବା। ଏଇ ସିଲେଇଟା ବି ଆମର ହେମିଂ ପଡ଼ିବ।
ତ ହେଇଗଲା ଆମର ବ୍ୟାକ୍ ପାର୍ଟରେ ଟକ୍ସ ପଡ଼ିଗଲା, ଅଣ୍ଟାପଟି ବି ଲାଗିଗଲା। ଏବେ ଫ୍ରଣ୍ଟ ପାର୍ଟକୁ ନେଇ ଆସିବା। ଫ୍ରଣ୍ଟ ପାର୍ଟକୁ ସିଧା ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ବି ସିଧା ସାଇଡ଼୍, ମିଡ଼ିଲକୁ ମିଡ଼ିଲ ସାଙ୍ଗରେ ଏମିତି ସମାନ ଭାବରେ କରିକି ରଖିବା। ସାଇଡ଼୍ ଯେତିକି ଏକ୍ସଟ୍ରା ହେବ ତାକୁ ଆମେ କାଟିକି ପରେ ବାହାର କରିନେବା। ତ ତଳ ପଟେ ଅଣ୍ଟା ସାଇଡ଼୍ କପଡ଼ାକୁ ସମାନରେ ରଖିବା, ଫ୍ରଣ୍ଟ ସାଇଡ଼୍ ବ୍ୟାକ୍ ସାଇଡ଼୍, ଆଉ ଉପର ପଟେ କାନ୍ଧକୁ ବି ସମାନରେ ରଖିବା। ଏମିତି ସମାନରେ ରଖି ସାରିଲା ପରେ ଉପର ପଟେ କାନ୍ଧ ପାଇଁ ଆମେ ଯେଉଁ ଷ୍ଟିଚ୍ କରିବା ତା ପାଇଁ ମାର୍କ କରିବା। ସିଲେଇ ମାର୍ଜିନ୍ ହେଉଛି ଆମର ହାଫ୍ ଇଞ୍ଚ। ଯେହେତୁ ଏଇଟା ଆମେ ଡିପ୍ ନେକ୍ କରିଛ, ତ ଆମକୁ ଏଇଠି ସୋଲ୍ଡର ଡାଉନ୍ କରିବାକୁ ପଡ଼ିବ। ତ ସୋଲ୍ଡର ଡାଉନ୍ ପାଇଁ ଆମେ ଏଇଠି କ'ଣ କରିବା, ଏମିତି ଦେଖନ୍ତୁ ସମାନ ରଖିଦେବା। ତାପରେ ହାଫ୍ ଇଞ୍ଚ ଯେଉଁ ହେଲା ଏଇଟା ହେଉଛି ଷ୍ଟିଚ୍ ମାର୍କିଂ, କିନ୍ତୁ ଏଇଠି ଆମକୁ ନେକ୍ ଆଡ଼କୁ ହାଫ୍ ଇଞ୍ଚ ଏମିତି ଡାଉନ୍ କରିବା। ଏବେ ଆମର ଷ୍ଟିଚ୍ ମାର୍କିଂ ହେବ ଏଇଟା। ତ ଏଇଥିରେ ଆମେ ଯେମିତି ଗୋଟେ ପଟେ ସୋଲ୍ଡର ଡାଉନ୍ କଲେ ଆଉ ଗୋଟେ ପଟେ ବି ସେମ୍ ହିସାବରେ ଆମେ ସେମିତି ମାର୍କିଂ କରିନେବା। ଇଏ ହେଉଛି ଆମର ସିଲେଇ ମାର୍ଜିନ୍। ତାପରେ ଆମର ଡିପ୍ ନେକ୍ ଯେହେତୁ, ତ ଏଇଠି ଆମର ଆସିଲା ହାଫ୍ ଇଞ୍ଚରୁ 3 ସୁତ ଭିତରେ ଏଇଟା ଆମର ଡାଉନ୍ ହେବ। ତ ଏମିତି ଡାଉନ୍ ମାର୍କିଂ କରିସାରିଲା ପରେ ଦୁଇଟା ଯାକ ପାର୍ଟକୁ ସମାନ ରଖିକି ଆମେ ଏମିତି ସୋଲ୍ଡରକୁ ଷ୍ଟିଚ୍ କରିନେବା। ଦୁଇ ସାଇଡ଼୍ରେ ଷ୍ଟିଚ୍ କରିନେଲି ଏବେ। ତ ଏବେ ଏଇଠି ଆମେ କ'ଣ କରିବା ନା ବେକରେ କ୍ରସ୍ ପଟି ପକାଇବା। ତ କ୍ରସ୍ ପଟି ପକାଇବା ପାଇଁ କପଡ଼ାକୁ କ୍ରସ୍ କରି କଟିଂ କରିଛି ଆଉ ୟାର ଚଉଡ଼ା ମୁଁ 1.5 ଇଞ୍ଚ ରଖିଛି। ତ ଗୋଟେ ପାର୍ଟରୁ ଆମେ ଆରମ୍ଭ କରିବା ଆଉ ଗୋଟେ ପାର୍ଟରେ ଶେଷ କରିବା। ତ ଦେଖନ୍ତୁ ବ୍ଲାଉଜଟାକୁ ପ୍ରଥମେ ଏମିତି ଖୋଲିକି ରଖିନେବା। ତ ବ୍ଲାଉଜର ଆମର ପାର୍ଟଟା ରହିବ ସିଧା ସାଇଡ଼୍। ତ କ୍ରସ୍ ପଟିଟାକୁ ଏମିତି ଆମେ ରଖିବା, ରଖିକି ପୁରା ହାଲକା ହାତରେ ଆମେ ତାକୁ ସିଲେଇ କରିବା। ହାଲକା ହାତରେ ଯେଉଁ ଆମର ବ୍ଲାଉଜର ଯେଉଁଠି ଆମ ରାଉଣ୍ଡ ସେପ୍ ଅଛି, ନେକ୍ରେ ବ୍ୟାକ୍ ସାଇଡ଼୍ର ଡିପ୍ ଯେଉଁ ଆମେ କରିଛେ ରାଉଣ୍ଡ ଯେଉଁ ଯେଉଁ ଜାଗାରେ ଅଛି ସେଇ ଜାଗାରେ ଆମକୁ କ୍ରସ୍ ପଟିଟାକୁ ଜଷ୍ଟ ଟିକେ ଟାଣି ଟାଣିକି ସିଲେଇ କରିବାକୁ ପଡ଼ିବ, ନହେଲେ ଆମର କ୍ରସ୍ ପଟିଟା ଫୁଲା ଫୁଲା ଦେଖାଯିବ, ଫିନିସିଂରେ ବସିବନି। ତ ହାଲକା ହାତରେ ଏମିତି ଟାଣି ଟାଣିକି କ୍ରସ୍ ପଟିକୁ ଟାଣିବେ, ବ୍ଲାଉଜ କପଡ଼ାକୁ ଟାଣିବେନି। ତ ଏମିତି ପୁରା ସିଲେଇ କରିନେବେ। ଏମିତି ପୁରାଟା ସିଲେଇ ହେଇଗଲା ପରେ ଆମକୁ ଭିତର ପଟେ ଛୋଟ ଛୋଟ କଟ୍ ଲଗାଇବାକୁ ପଡ଼ିବ, ଯାହାକି ଆମର ଯେତେବେଳେ କ୍ରସ୍ ପଟିଟା ଭିତର ପଟକୁ ଯେତେବେଳେ ଆମେ ଫୋଲ୍ଡ କରିବା ଇଜିଲି ଫୋଲ୍ଡ ହେଇଯିବ। ତ ଏମିତି ଯେଉଁ ଯେଉଁ ଜାଗାରେ ରାଉଣ୍ଡ ଅଛି ସେଇ ଜାଗାରେ ହାଲକା ହାଲକା ଛୋଟ ଛୋଟ କଟ୍ ଲଗାଇବା, ଯେମିତି କଟ୍ଟା ଆମର ଆମେ ସିଲେଇ ପକାଇଥିଲେ ସେଟା ଯେମିତି କଟ୍ ନ ହେଇଯାଏ। ତ ଏମିତି କରିସାରିଲା ପରେ ବ୍ଲାଉଜକୁ ଏବେ ଅଲଟେଇ ନେବା ଆଉ ଯେଉଁ କ୍ରସ୍ ପଟିକୁ ଦୁଇ ଫୋଲ୍ଡ ଏମିତି କରିବା, ଦୁଇ ଫୋଲ୍ଡ କରିକି ଆମେ ଟୋଟାଲଟା ଗୋଟେ ସିଲେଇ କରିବା। ଏଇ ଯେଉଁ ମେସିନ୍ ଆମେ ସିଲେଇ କଲେ ଏଇ ସିଲେଇଟାକୁ ବି ଆମେ ବ୍ଲାଉଜ କମ୍ପ୍ଲିଟ୍ ହେଲା ପରେ ହେମିଂ ପକାଇ ନେବା। ତ ଏଠି ଆମର କ୍ରସ୍ ପଟି ଲାଗିଯାଇଛି। ଏବେ ଆମେ ଏଠି କ'ଣ କରିବା, ସ୍ଲିଭ୍ସ ଜଏଣ୍ଟ କରିବା। ତ ସ୍ଲିଭ୍ସ ଆମର ଏଠି କପଡ଼ା ଛୋଟ ପଡ଼ୁଥିଲା, ତ ସ୍ଲିଭ୍ସ ଏଠି ମୁଁ କପଡ଼ା ଜଏଣ୍ଟ କରିନେଇଛି। ତ ସ୍ଲିଭ୍ସକୁ ଆମେ ଏମିତି ମଝିରୁ ଫୋଲ୍ଡ କରିବା, ସ୍ଲିଭ୍ସର ମଝି ସେଣ୍ଟର ବାହାର କରିବା। ଯେଉଁଠି ସେଣ୍ଟର ହେଲା ତାକୁ ଆମେ ଧରିବା। ଆମର ଯେଉଁ ବ୍ଲାଉଜ କପଡ଼ା ଅଛି, ମାନେ ଯେଉଁଟା ଆମେ ସୋଲ୍ଡର ଜଏଣ୍ଟ କରିଥିଲେ, ସେଇ ସୋଲ୍ଡର ଜଏଣ୍ଟରେ ଏଇ ସ୍ଲିଭ୍ସର ମିଡ଼ିଲ୍ ପାର୍ଟକୁ ରଖିବା, ମାନେ ସ୍ଲିଭ୍ସର ମିଡ଼ିଲ୍ ଆଉ ଆମର ବ୍ଲାଉଜର ମିଡ଼ିଲ୍, କାନ୍ଧ ମିଡ଼ିଲ୍ ମଝିକୁ ମଝି ଏମିତି ସେଟ୍ କରି ରଖି ସାରିଲା ପରେ ଆମେ ଯେଉଁ ଷ୍ଟିଚ୍ କରିବା ଏଇ ମଝିରୁ ହିଁ ଆରମ୍ଭ କରିବା। ମଝିରୁ ଗୋଟେ ସାଇଡ଼୍ କରିବା, ତାପରେ ପୁଣି ମଝିରୁ ଆର ସାଇଡ଼୍ଟା କରିବା। ତ ଏମିତି କରିବେ, ଦେଖିବେ ସ୍ଲିଭ୍ସ କପଡ଼ାକୁ ଜମା ଟାଣିବେନି, ହାଲକା ହାତରେ ଧରିବେ, ଆପଣଙ୍କର ସ୍ଲିଭ୍ସ କପଡ଼ା ଜମା ବି ଛୋଟ ବଡ଼ ହେବନି। ତ ଏବେ ଲାଗିଗଲା ପରେ ଆମେ ଦେଖିବା ଏଇଠି ଆମର ପରଫେକ୍ଟ ଅଛି ନା ନାହିଁ। ତ ଏମିତି କାନ୍ଧକୁ କାନ୍ଧ ସେଟ୍ କରିକି ମଝି କରିକି ରଖିବେ। ତାପରେ ଦେଖିବେ, ଦେଖନ୍ତୁ ଆମର କାନ୍ଧ ସାଇଡ଼୍ରେ ଠିକ୍ ରହିଲା, ଯେଉଁ ଆମର ସ୍ଲିଭ୍ସ ଜଏଣ୍ଟ କରିଥିଲେ ସେଇଟା ବି ଠିକ୍ ରହିଲା, ଆମର ହାତର ଯେଉଁଠି ଏଣ୍ଡ ଅଛି ମାନେ ମହୁରି ପାର୍ଟ ବି ଆମର ସମାନ ରହିଲା। ତାହେଲେ ଆମର ସ୍ଲିଭ୍ସଟା ଛୋଟ ବଡ଼ ନାହିଁ, ପୁରା ଠିକ୍ ଅଛି। ତ ଏମିତି ଆମେ କରିସାରିଲା ପରେ ଆମର ସିଧା ସାଇଡ଼୍ ବ୍ଲାଉଜ ଏବେ ସିଧା ସାଇଡ଼୍ ରହିବ, ଏଇ ସାଇଡ଼୍ରେ ଗୋଟେ ଆମେ ଫିଟିଂ ଲାଇନ୍ ସାଇଡ଼୍ରେ ଗୋଟେ ସିଲେଇ ପକାଇ ନେବା, ଯାହାକି ଆମର ବ୍ଲାଉଜର ଫିନିସିଂ ପାଇଁ। ତ ଦୁଇ ସାଇଡ଼୍ରେ ସେମିତି କରିସାରିଲା ପରେ ଏବେ ବ୍ଲାଉଜକୁ ମୁଁ ଅଲଟେଇ ନେଲି। ଏବେ ଆମେ ଫିଟିଂ ପାଇଁ ମାର୍କ କରିବା। ତ ବ୍ଲାଉଜର ମଝି ପାର୍ଟ ବି ଆମେ ଏଇଠି ପିନ୍ ଲଗେଇକି ଆଟାଚ୍ କରିନେଇଥିଲେ, ତ ଏଇ ମଝିରୁ ହିଁ ମାର୍କ କରିବା ଆମର ଛାତିର 4 ଭାଗରୁ ଗୋଟେ ଭାଗ, ତାପରେ ଅଣ୍ଟା ଯେତିକି ଥିଲା ଅଣ୍ଟାର 4 ଭାଗରୁ ଗୋଟେ ଭାଗ ମାର୍କ କରିନେବା। ତାପରେ ଆସିଲା ହାତର ମହୁରି, ହାତର ମହୁରି ଯେତିକି ଥିଲା ତାକୁ ଆମେ ଦୁଇ ଭାଗ କରିବା। ତ ଦୁଇ ଭାଗ କରିକି ଯେଉଁଠି ହେଲା ସେଠି ମାର୍କ କରିନେଲି। ଏବେ ଆମେ ତିନିରେ ଯେଉଁ ମାର୍କ ହେଲା ତିନିଟାକୁ ଏମିତି ଜଏଣ୍ଟ କରିନେବା। ଗୋଟେ ସାଇଡ଼୍ ଆମେ ଯେମିତି ଫିଟିଂ ଲାଇନ୍ ମାର୍କ କଲେ ସେମିତି ଆଉ ଗୋଟେ ସାଇଡ଼୍ ବି ମାର୍କ କରିନେବା। ତ ଯେଉଁ ଫିଟିଂ ଲାଇନ୍ ଆମର ମାର୍କ ହେଲା ସେଇ ମାର୍କ ଉପରେ ଆମେ ଏଠି ଷ୍ଟିଚ୍ ପକାଇ ନେବା। ଏଇ ଷ୍ଟିଚ୍ ଭିତର ସାଇଡ଼୍କୁ ବି ଆଉ ଦୁଇ ତିନିଟା ଷ୍ଟିଚ୍ ପକାଇ ନେଇଥିବେ, ଯାହାକି ପରେ ଆମର ଯଦି ଟାଇଟ୍ ହେଲା ଢିଲା ହେଲା ଆମେ ପରେ ସେଟାକୁ ଖୋଲିପାରିବା। ତ ଦୁଇ ସାଇଡ଼୍ ମୁଁ ଏଠି ଷ୍ଟିଚ୍ ପକାଇ ନେଉଛି। ତ ଦେଖନ୍ତୁ ଏଠି ବ୍ଲାଉଜଟି ମୋର କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।